ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନର ବଡ଼ ଖବର, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଉପରକୁ ଜଣେ ଅଣସେବାୟତ ଚଢ଼ିଥିବା ଖବର ଆସି ପହଞ୍ଚୁଛି। ଆଉ ଇଏ ହେଉଛି ସେତେବେଳର ଚିତ୍ର, ଯେତେବେଳେ କି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଅଣସେବାୟତଙ୍କୁ ଚିହ୍ନଟ କରିଛନ୍ତି ଏବଂ ତାଙ୍କୁ ରଥ ଉପରୁ ଭିଡ଼ି ଆଣୁଥିବାର ଇଏ ହେଉଛି ସେତିକି ବେଳର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ଅଣସେବାୟତଙ୍କୁ ଠାବ କରିଛନ୍ତି ଏବଂ ତାଙ୍କୁ ରଥ ଉପରୁ ନେଇ ଆସୁଛନ୍ତି। ଆଜି ଯେତେବେଳେ ବାହୁଡ଼ା ଯାତ୍ରା ହେଉଛି, ଏ ବାହୁଡ଼ା ଯାତ୍ରାରୁ ଏ ଚିତ୍ର ଆସିଛି ଏବଂ ଅଣସେବାୟତ ଜଣେ ରଥ ଉପରକୁ ଚଢ଼ିଛନ୍ତି। ଆପଣଙ୍କୁ କହି ରଖେ ଯେ ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି ବିଜେ ହେଉଥିଲା, ସେତେବେଳେ ଗୋଟେ ଅଘଟଣ ଘଟିଥିଲା ଆଉ ଅଘଟଣରେ ବଡ଼ ଠାକୁର ପଡ଼ିଯାଇଥିଲେ ଏବଂ ତାପରେ ଶ୍ରୀମନ୍ଦିର ପକ୍ଷରୁ ଗୋଟିଏ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ଯିଏକି ଅଣସେବାୟତଙ୍କ ଉପରେ ଗୋଟିଏ କଟକଣା ଲଗାଇଥିଲେ ଯେ ରଥ ଉପରକୁ ଅଣସେବାୟତ ଆଉ ଚଢ଼ିପାରିବେ ନାହିଁ ଏବଂ ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନେ କେବଳ ରଥ ଉପରେ ରହିବେ। ଆଉ ଆଜି ଯେତେବେଳେ ବାହୁଡ଼ା ଯାତ୍ରା ହେଉଛି, ସେତେବେଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଦର୍ପଦଳନ ରଥ ଉପରେ ଜଣେ ଅଣସେବାୟତ ଚଢ଼ିଥିଲେ ଏବଂ ତାଙ୍କୁ ଚିହ୍ନଟ କରିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ରଥରୁ ବାହାର କରି ତାଙ୍କୁ ବାହାରେ ଛାଡ଼ିଦେଲେ। ଇଏ ହେଉଛି ସେତିକି ବେଳର ଚିତ୍ର। ଆପଣ ଦେଖୁଛନ୍ତି ଯେ ଶ୍ରୀମନ୍ଦିରର ଯେ ମୁଖ୍ୟ ପ୍ରଶାସକ ଅଛନ୍ତି ଅରବିନ୍ଦ ପାଢ଼ୀ, ତାଙ୍କୁ ରଥରୁ ଡାକୁଛନ୍ତି ଏବଂ ତାପରେ ସେ ଅଣସେବାୟତଙ୍କୁ ହାତ ଧରି ରଥରୁ ନେଇ ଆସୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ଅଣସେବାୟତ ରଥ ଉପରେ ବାରଣ କରାଯାଇଛି ଏବଂ ରଥକୁ ମୋବାଇଲ ମନା କରାଯାଇଛି। ଅନେକ ଘଟଣା ନିକଟରେ ଯେହେତୁ ଘଟିଥିଲା, ଯାହାକୁ ନେଇ ବାଦ ବିବାଦ ଉଠିଥିଲା। ଆଉ ଏବେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ଯିଏ ଅଛନ୍ତି ଅରବିନ୍ଦ ପାଢ଼ୀ, ସେ ବର୍ତ୍ତମାନ ନିଜେ ବାହୁଡ଼ା ଯାତ୍ରା ସମୟରେ ଘଟଣାର ତଦାରଖ କରୁଛନ୍ତି। ଆଉ ଇଏ ସେତେବେଳର ଚିତ୍ର, ଜଣେ ଅଣସେବାୟତ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଉପରକୁ ଚଢ଼ିଥିଲେ ଏବଂ ତାଙ୍କୁ ଚିହ୍ନଟ କରି ରଥରୁ ତଳକୁ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ନେଇ ଆସୁଥିବାର ଇଏ ହେଉଛି ସେତେବେଳର ଦୃଶ୍ୟ। ଧନ୍ୟବାଦ।